ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସୋମବାର। ସୋମବାର, ବର୍ତ୍ତମାନ ସମୟ 4:30ରୁ 5ଟା ହେଲାଣି। ତ ଏବେ ହିଁ ବ୍ଲଗଟି ଷ୍ଟାର୍ଟ କରୁଛି। ତ କାହିଁକି ଫାଇନାଲି ମୁଁ ରେଡ଼ି, ଦେଖିପାରୁଥିବେ। ତ ଆଜି ଯିବୁ ବାପ ଘର ବାଡ଼ି। ତ ଗୁଗଲି ମାମା ମୁଁ ପୁରା ଫୁଲ୍ ରେଡ଼ି। ଆଜିଠାରୁ ବାପଘର ବ୍ଲଗ ଆସିଯିବ। ତ କିଛି ଦିନ ପାଇଁ ଛୁଟି ମନେଇବାକୁ ଯାଉଛୁ। ତ ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ବି ଫାର୍ଷ୍ଟ ଟାଇମ୍ ଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଗୋଟେ ଛୋଟ ସ୍ନେହର କମେଣ୍ଟ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ବର୍ତ୍ତମାନ ମୁଁ ରେଡ଼ି, ଏଠି ଗୁଗଲି ମାମା ବି ରେଡ଼ି। ଦେଖନ୍ତୁ, କୁଆଡ଼େ ଯିବ ଗୁଗଲି ମାମା, କୁଆଡ଼େ ଯିବ?
ମାମୁଁ ଘର ମୁଁ ବୁଲି ଯିବି।
ତ ଗୁଗଲି ମାମା ବି ରେଡ଼ି, ମୁଁ ବି ରେଡ଼ି। ସମୟ 4:30 ନା 5:30 ହେଲାଣି ସାଙ୍ଗମାନେ। ପଡ଼ାକୁ ନେଇକି ଛାଡ଼ିବେ ଆମକୁ। ତ ଚାଲନ୍ତୁ, ଆ ପରଠୁ ବାପଘର ବ୍ଲଗ୍ ତ ସବୁ ଆସିବ, ଆପଣମାନେ ଦେଖିବେ, ସେୟାର କରିବେ। ତ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଚାଲନ୍ତୁ, ଫାଇନାଲି ବାପ ଘରେ ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିବେ।
ସାଙ୍ଗମାନେ, ସମୟ ବର୍ତ୍ତମାନ 5:30। ଆମେ ଚାଲିଲୁ ପଟ୍ଟାମୁଣ୍ଡେଇ ବେଲତଳ, ମାନେ ବାପଘର। ଗୁଗଲି ମାମା ଦେଖିପାରୁଥିବେ କେତେ ଖୁସି। ତ ବର୍ଷରେ ଥରେ ଆମେ ତ ଯାଉ, ଅଲରେଡ଼ି ବାପ ଘରକୁ ଯାଉ। ତ ଗତ ବର୍ଷ, ଗତ ବର୍ଷ ନାହିଁ ସାଙ୍ଗମାନେ, 2 ବର୍ଷ ହେଲାଣି ବାପା ତ ଚାଲିଗଲେଣି। ଯେଉଁମାନେ ମୋର ପୁରୁଣା ଫ୍ରେଣ୍ଡ ଜାଣିଥିବେ, କାହିଁକିନା ବାପା ଯିବା ସମୟରେ ମୁଁ ଭିଡ଼ିଓ ଦେଇଥିଲି। ଆଉ ଗତ ବର୍ଷ ବର୍ଷିକିଆ ଆମର ହେଇଥିଲା ବାପାଙ୍କର, ସେ ସମୟରେ ବି ଯେତିକି ଦିନ ମୁଁ ଘରେ ରହିଥିଲି ଭିଡ଼ିଓ ଛାଡ଼ିଥିଲି। ତ ଏ ବର୍ଷ ହେଉଛି ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ, ସେଥିପାଇଁ ହିଁ ମୁଁ ଘରକୁ ଯାଉଛି। ମୁଁ ସୋମବାର ଦିନ ଯାଉଥିଲି, ଶନିବାର ଦିନ ମାନେ 26 ତାରିଖରେ ବାପାଙ୍କର ଶ୍ରାଦ୍ଧ ବାର୍ଷିକ। ତ ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡେଇରେ ଆସି ପହଞ୍ଚି ଯାଇଛୁ। ଗୋଟେ ପଟ୍ଟାମୁଣ୍ଡେଇ ମାର୍କେଟରେ ଆମେ ଆଇସ୍କ୍ରିମ୍ ଖାଉଛୁ, ଗୁଗଲି ମାମାର ମୋର। ତ ପରିଡ଼ା ବାବୁ ଯାଇଛନ୍ତି କିଛି ମିଠା ଫିଠା ନେଇକି ଆସିବା ପାଇଁ, ତାପରେ ନେଇ ଆମକୁ ଘରେ ଛାଡ଼ିକି ଆସିବେ। ତ ସାଙ୍ଗମାନେ, ଏଇଠି ତ ଆମେ ମା ଝିଅ, ଗରମ ଭୀଷଣ ହେଉଛି, ସେଥିପାଇଁ ଠିଆ ହେଇଥିଲୁ। ତ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲୁ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ଆ ପରଠାରୁ ବେଶୀ ଦିନ ପାଇଁ ତ ମୁଁ ଯାଉନି, ଯେତିକି ଦିନ ପାଇଁ ମୁଁ ଯାଉଛି ସେତିକି ଦିନ ରହିବି, ବାପ ଘର ବ୍ଲଗ୍ ସବୁ ସେୟାର କରିବି। ତ ସାଙ୍ଗମାନେ, ଆଇସ୍କ୍ରିମ୍ କି ଫୁଲ୍ ଏନ୍ଜୟ କରୁଛୁ ଗରମରେ। ତ ଏଠି ଗୁଗଲି ମାମାକୁ ବି ଦେଖିପାରୁଥିବେ, ଗୁଗଲି ମାମା ବି କେମିତି ଏନ୍ଜୟ କରୁଛନ୍ତି ଗରମରେ। ତ ଆଇସ୍କ୍ରିମ୍ ବହୁତ ଭଲ ଲାଗେ।
ଫାଇନାଲି ପହଞ୍ଚି ଗଲି ବାପ ଘରେ। ଇଏ ହେଉଛି ମୋ ପୁତୁରା, ମୋ ସାନ ପୁତୁରା। ସେଠି ମୋ ବଡ଼ ପୁତୁରା ବାତରା। ଏଇଠି ମୋ ବଡ଼ ପୁତୁରା ବାତରା ହୋଇଛି। ଏଇଟା ମୋ ସାନ ପୁତୁରା ଗେଲୁ। ତାକୁ ଆସିକି ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ମୋ ଦି ପୁତୁରା, ଇଏ ଗୋଟେ ମୋ ବଡ଼ ପୁତୁରା, ଏଇଟା ମୋ ସାନ ପୁତୁରା। ଭାଇ, ଅନେଇଲୁ ଆଡ଼କୁ। ତ ପୂର୍ବରୁ ମୁଁ ଦେଖେଇଛି ସାଇକି, କିଛି ସେ ଜାଣିପାରୁନି ସାଙ୍ଗମାନେ। ଟିକେ କିଛି ଜଣା, ଏଠି କଣ, ଏଠି କଣ?
ଆଉ ଗୋଟେ ମୋ ଭାଇ।
ସାଙ୍ଗମାନେ, ଇଏ ମୋ ଧନ, ସୁନା ଧନ। ଟାଟା ଟାଟା। ଦେଖନ୍ତୁ ମୋ ଧନକୁ, ଧନ ହା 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 ଖେଳୁଛି କେମିତି ଦେଖନ୍ତୁ। ଭାଇ, ଏଇଠି ଅନା, ଏଇଠି ଅନା, ଏଇଠି ଅନା, ଏଇଠି ଅନା, ଏଇଠି ଅନା। ସାଙ୍ଗମାନଙ୍କୁ ଟିକେ ଅନେଇ ଦିଅ। ଦେଖିପାରୁଥିବେ ସାଙ୍ଗମାନେ, ଜାଣିପାରୁନି, କିଛି ବି ଜାଣିପାରୁନି। 12-13 ବର୍ଷର ହେଇଗଲାଣି, କିନ୍ତୁ କିଛି ବି ଜାଣିପାରୁନି।
ତ ସାଙ୍ଗମାନେ, ବର୍ତ୍ତମାନ ମାନେ ଇଭିନିଂ ଟାଇମ୍। ଗୁଗଲି ମାମା ତାଙ୍କ ମାମୁଁ ଘରେ କ'ଣ ଖାଉଛନ୍ତି ଦେଖିପାରୁଥିବେ, ପିଆଜି ଆଉ ଘୁଗୁନି, ମାନେ ମଟର ତରକାରୀ ପିଆଜି। ତ ଆମର ଘର ପାଖରେ ହିଁ ଭାଇ ଦୋକାନଟେ କରିଛନ୍ତି ସାଙ୍ଗମାନେ, ସବୁ ଭେରାଇଟିର ଗୋଟେ ଦୋକାନଟେ କରିଛନ୍ତି। ଏବେ ସେଠି ବି ଛଣାଛଣି ବି କରୁଛନ୍ତି। ତ ଏଇଠି ଗୁଗଲି ମାମା ଖାଉଛନ୍ତି, ଦେଖିପାରୁଥିବେ, ଗରମା ଗରମ ପିଆଜି, ତା ସାଙ୍ଗରେ ଘୁଗୁନି। ତ ମୁଁ ବି ଗୋଟେ ଖାଇଦେଲି ଗୁଗଲି ମାମାଙ୍କ ସାଙ୍ଗରେ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ତା ପରଦିନ ନେକ୍ସଟ ମର୍ଣ୍ଣିଂରୁ ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଟା ତା ପରଦିନ ସାଙ୍ଗମାନେ, ସକାଳୁ ସକାଳୁ ତ ଆମେ ସବୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲୁଣୁ। ଏଠି ଆମର ଭାଉଜ ରାଣୀ। ତ ଦେଖନ୍ତୁ, ଇଏ ଆମର ଭାଉଜ ତ ବନାଉଛନ୍ତି ସ୍ପେଶାଲ ପଣା, ମାନେ ବେଲ ପଣା ବନାଉଛନ୍ତି ବର୍ତ୍ତମାନ ତା ପରଦିନ ମଙ୍ଗଳବାର ଦିନ ସକାଳୁ ସକାଳୁ। ତ ଆମେ ସମସ୍ତେ ଗାଧୋଇକି ଫ୍ରେଶ୍ ହେଇଗଲୁଣୁ। ଏଠି ଆମର ସାଇ ଧନ ଖେଳୁଛି ଦେଖ। ସେ ଏମିତି ହିଁ ସବୁବେଳେ ତାର ଆପେ ଆପେ ଖେଳେ ସାଙ୍ଗମାନେ। ତ କିଛି ବି ଜାଣିପାରୁନି, କିଛି ସେମିତି କୁହେନି। କଥା କହିପାରେ, କିନ୍ତୁ ସେ କିଛି କୁହେନି। ତାର ଯେଉଁଟା ଇଚ୍ଛା ହେବ ବା ଯାହା ଶୁଣୁଥିବ ସେଇଟାକୁ ସେ କୁହେ, ନହେଲେ ତ ସେମିତି କିଛି ନର୍ମାଲ୍ କୁହେନି। ତ ଖାଇବା ଟାଇମ୍ ହେଲେ ଦେଲେ ଖାଇବ ଆଉ ଖେଳିବ ତାର, ନହେଲେ ଆଉ କିଛି ବି ଜାଣିପାରୁନି। ତାକୁ ସାଙ୍ଗମାନେ 12-13 ବର୍ଷ ହେଇଗଲାଣି। ତ ଏଠି ଆମେ ମା ଝିଅ ବି ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆସି ବସିଛୁ। ଟିଭି ଲାଗିଛି, ଏଠି ସାଇ ଆମର ଖେଳୁଛି, ତ ଆମେ ବସିଛୁ ଚୁପଚାପ।
ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ଏଇଟା ତ ବାପଘର ଫାଷ୍ଟ ବ୍ଲଗ୍। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଠି ପଣା ପିଉଛି, କାହିଁକିନା ଭାଉଜ ଆମର ପଣା ବନାଉଥିଲେ। ଗୁଗୁଲି ମାମା ପଣା ପିଇଲେନି, କାହିଁକିନା ଗୁଗୁଲି ମାମା ପିଅନ୍ତି, ତାଙ୍କୁ ଏତେ ପସନ୍ଦ ନାହିଁ। ତ ମୁଁ ଟିକେ ପିଇ ଦେଉଛି। ଦେଖିପାରୁଥିବେ, ଗୁଗୁଲି ମାମା କେମିତି ଚାହୁଁଛନ୍ତି ଆଉ ପଣା ପିଇବାକୁ ଜମା ମନା କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ, ଗୋଟେ ଛୋଟ ବ୍ଲଗ୍ଟି। ତ ଦେଖନ୍ତୁ, ବେଲ, ଦହି, ନଡ଼ିଆ, ଛେନା ଏମିତି ସବୁ ମିଶେଇକିରି ପଣା ବନେଇଥିଲେ। ତ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ସାଙ୍ଗମାନେ। ତ ଯେହେତୁ ମଙ୍ଗଳବାର, ତ ବାପ ଘରେ ସବୁବେଳେ ମଙ୍ଗଳବାର ଅରୁଆ, ମାନେ ସବୁ ମଙ୍ଗଳବାର ଅରୁଆ। ତ ଏଠି ଆମର ଅରୁଆ ହେଇଛି, ଡାଲମା ହେଇଛି, ତା ସାଙ୍ଗରେ ବାଇଗଣ ଭଜା, କାକୁଡ଼ି, ଆମ୍ବ। ଏ ମୋ ବଡ଼ ଭାଇ, ମୋର ଏଇ ଗୋଟିଏ ବୋଲି ଭାଇ ସାଙ୍ଗମାନେ, ଗୋଟିଏ ଭାଇ, ଗୋଟିଏ ଭାଉଜ, ପୁତୁରା ଦୁଇ ଜଣ। ତ ଏଇଠି ଦେଖନ୍ତୁ, ସାଇ ଆମର ଖେଳୁଛି। ସେ ସବୁବେଳେ ସେଇଠି ହିଁ ବସି ସେମିତି ଖେଳୁଥାଏ। ତ ବେଳେବେଳେ ବାହାରକୁ ପଳେଇଯାଏ, ତାକୁ ଟିକେ ଜଗିବାକୁ ହୁଏ, ନାଇଁ ତ ସେ ଟିଭି ଲଗେଇଦେଲେ ତାର ସେଇଠି ବସିକି ସେମିତି ଖେଳେ। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଅଲ୍ ଫ୍ୟାମିଲି ଖାଉଛୁ। ଏଇ ମୋ ଭାଉଜ ସକାଳେ ତ ପଣା କରୁଥିଲେ, ଦେଖିଲେ। ଏଇ ମୋ ମା। ତ ଆମେ ସେପଟ ସାଇଡ଼୍ରେ ମା ଝିଅ ତିନି ଜଣ ବସିଛୁ। ଇଏ ମୋ ମା ସାଙ୍ଗମାନେ। ତ ଆମ ଘରକୁ କିଛି ଦିନ ତଳେ ଯାଇଥିଲେ, ମୁଁ ବ୍ଲଗ୍ରେ ଦେଇଥିଲି। ଏପଟ ସାଇଡ଼୍ରେ ଭାଇ ଭାଉଜ, ତ ସମସ୍ତେ ସାଙ୍ଗ ହେଇକି ଖାଉଛୁ ଅରୁଆ ଅନ୍ନ। ପୁତୁରା ଆମର କ୍ୟାମେରାମ୍ୟାନ୍ ହେଇଛି, ମାନେ ବଡ଼ ପୁତୁରା। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି ତା ପରଦିନ। ଆମେ ତ ସୋମବାର ଦିନ ଯାଇଥିଲୁ ସାଙ୍ଗମାନେ, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ସେକେଣ୍ଡ ମଙ୍ଗଳବାରରେ କିଛି କ୍ଲିପ୍ସ ନେଇଥିଲି। ଏଇଟା ସାଙ୍ଗମାନେ ବୁଧବାର ଦିନ, ମାନେ ଆଜି ମର୍ଣ୍ଣିଂର ବ୍ଲଗ୍ଟି ଏଇଟା। ତ ସାଙ୍ଗମାନେ ଦେଖିପାରୁଥିବେ, ଭାଇ ଆମର ଏଠି। ମୁଁ ତ କହୁଥିଲି ବାପାଙ୍କର ଶ୍ରାଦ୍ଧ ବାର୍ଷିକ ଆସନ୍ତା 26 ତାରିଖ ଶନିବାର। ତ ଆଜି ଭାଇ ଆଉ ଭାଉଜ ଯିବେ ବାପାଙ୍କର ଅସ୍ଥି ବିସର୍ଜନ ପାଇଁ। ତ ଭାଇ ଅଲରେଡ଼ି ସେଠୁ ଅସ୍ଥି ଆମର ଘର ସାଇଡ଼୍ରେ ହିଁ ରହିଥିଲା, ତ ଭାଇ ଖୋଳିକି ବାହାର କଲେ ଅସ୍ଥି, ତ ନେଇକି ଯିବେ ବି ସେ ନୋଟାରେ ଟ୍ରକ୍ ପୁରେଇକିରି। ତ ଆମର ଯାଜପୁର ନାଭିଗୟାରେ ସେଠି ଆମର ବିସର୍ଜନ ହେବ ଆଉ ପିଣ୍ଡ ଦେଇକି ଆସିବେ। ତ ସେଥିପାଇଁ ଆଜି ସକାଳୁ ସକାଳୁ ସେମାନେ ଅଲରେଡ଼ି ବାହାରି ସାରିଲେଣି। ତ ପୁରା ଭୋର ଭୋରୁ ମାନେ ସବୁ ଗାଧୁଆ ପାଧୁଆ କରି ରେଡ଼ି ହେଇଯାଇଛନ୍ତି। ତ ବର୍ତ୍ତମାନ ଭାଇ ତ ଜାଣିନାହାନ୍ତି, ତାଙ୍କ ମାଆ କହିଦେଉଛନ୍ତି। ତ ନାଲି କପଡ଼ା ଉପରେ କଳସଟାକୁ ଥୋଇକି ତାକୁ ବାନ୍ଧେ, ତ ଭାଇ ଆମର ବାନ୍ଧୁଛନ୍ତି। ତ ସାଙ୍ଗମାନେ, ଆଗକୁ କିଛି ଯେତିକି ଦିନ ରହିବି ସବୁଯାକ ଭିଡ଼ିଓ ଦେବି, ବାପଘର ଭିଡ଼ିଓ। ତ ସେମାନେ ତ ଏବେ ରେଡ଼ି ହେଲେଣି ଯିବା ପାଇଁ। ପୁରା ମର୍ଣ୍ଣିଂ 5ଟାରୁ 5:30 ହେବ ସମୟ ବୋଧେ। ତ ସମସ୍ତେ ରେଡ଼ି ହେଇଗଲେଣି, ତ ଗାଡ଼ି ବି ଆସି ସାରିଲାଣି। ତ ସେମାନେ ଯିବେ। ଘରେ ଆଜି ସାଇ ଆଉ ଗୁଗୁଲି ମାମା, ମୁଁ, ମା ରହିବୁ। ଭାଇ ଭାଉଜ ଆଉ ପୁତୁରା ସେମାନେ ସବୁ ଯିବେ ତାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ, ପିଣ୍ଡ ଦେଇକି ଆସିବେ। ତ ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ରହିଥାନ୍ତୁ ମୋ ବ୍ଲଗ୍ରେ। ଆଉ ଯିଏ ବି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ନିହାତି ଛୋଟ ସ୍ନେହଭରା କମେଣ୍ଟଟେ କରନ୍ତୁ, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ପୁରୁଣା ଫ୍ରେଣ୍ଡସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ମୋତେ ଢେର ସାରା ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଆସିଗଲେଣି ମହାଦେବ। ତ ଆମ ଘରକୁ ସବୁବେଳେ ସାଙ୍ଗମାନେ ମାନେ ଗାଈ ଷଣ୍ଢ ପ୍ରତିଦିନ କିଛି ନା କିଛି ଖାଇକି ଯାଆନ୍ତି। ତ ଆଜି ବି ସକାଳୁ ସକାଳୁ ଅଲରେଡ଼ି ଦୁଇ ତିନି ଜଣ ଷଣ୍ଢ ଖାଇକି ଗଲେଣି। ତ ଏବେ ଆଉ ଗୋଟେ ଷଣ୍ଢ ଆସିଥିଲେ, ତ ସେ ଚୁଡ଼ା ବୋଧେ ମା ଦେଇଛନ୍ତି, ସେ ଖାଉଛନ୍ତି। ତ ମୁଁ ସେତେବେଳେ ଟିକେ ଭିଡ଼ିଓ କ୍ଲିପ୍ସ କରିଦେଲି, ସେତେବେଳେ ଭିଡ଼ିଓ ବନାଉଥିଲି। ତ ପ୍ରତିଦିନ ଆସିକିରି ଗାଈ କ'ଣ, ଷଣ୍ଢ କ'ଣ, ସମସ୍ତେ ଆସିକିରି ଖାଆନ୍ତି, ଆମ ଘର ଫ୍ରଣ୍ଟରୁ ଖାଇକି ଯାଆନ୍ତି। ଏଠି ତ ଗାଡ଼ି ପୁରା ରେଡ଼ି, ତ ସମସ୍ତେ ରେଡ଼ି। ଭାଉଜ ବି ବର୍ତ୍ତମାନ ପଳେଇ ଆସିଲେ ସାଙ୍ଗମାନେ, ତ ସେମାନେ ବି ବାହାରି ପଡ଼ିବେ। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠୁ ଏଣ୍ଡ କରୁଛି। ତ ପୁଣି ନେକ୍ସଟ ଯାହା ବି ବ୍ଲଗ୍ ବନେଇବି, ବାପଘର ବ୍ଲଗ୍, ତ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେମାନେ ତ ଏବେ ବାହାରିବେ। ତ ଫେରିଲେ 2ଟା 2:30 ହେଇଗଲା ଫେରୁ ଫେରୁ। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ସାଙ୍ଗମାନେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଜମାରୁ ବି ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ଅଲରେଡ଼ି ଆମର ପଳେଇଗଲେ ଭାଇ ଭାଉଜ, ପୁତୁରା। ତ।